ନମସ୍କାର, ଅନୁ କିଚେନ୍ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ବିନା ପୁରଦିଆ ସୁଜି କାକରା। ଏଠି ଆମେ ଅଳ୍ପ ପାଣି ନେଇଥିଲୁ। ପାଣି ଗରମ ହେବା ପରେ ଏଥିରେ ଅଳ୍ପ ନଡ଼ିଆ କୁରା, ଗୋଟେ ଚାମଚ ପାନ ମଧୁରୀ, ସ୍ୱାଦ ଅନୁସାରେ ଲୁଣ, 200 ଗ୍ରାମ ଚିନି। ଚିନି ଭଲ ଭାବରେ ଆମେ ଗୋଳେଇ ନେବା। ଦେଖନ୍ତୁ, ଭଲ ଭାବରେ ଆମେ ଏଠି ଚିନି ଗୋଳେଇ ନେଇଛେ। ତାପରେ ଏଥିରେ ଅଳ୍ପ ଅଳ୍ପ କରି ଆମେ ସୁଜି ଦେବା। ତାପରେ ତାକୁ ବାରମ୍ବାର ଏମିତି ଘାଣ୍ଟୁଥିବେ, ନହେଲେ ସୁଜି ଚେକା ହୋଇଯିବ। ଏମିତି ବାରମ୍ବାର ଘାଣ୍ଟି ନେବା, ନହେଲେ ତଳେ ଲାଗି ହୋଇଯିବ। କେତେ କମ୍ ସମୟରେ ପ୍ରସ୍ତୁତ କରିବା ବିନା ପୁର ଦିଆ ସୁଜି କାକରା। ଦେଖନ୍ତୁ, ଆମର କଢ଼େଇରେ ବି ଲାଗିନାହିଁ, କେମିତି ପ୍ରସ୍ତୁତ ହୋଇ ଆସିଲାନି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତାପରେ ତାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, କିଛି ସମୟ ଗଲା ପରେ ଏଠି ଆମେ ପାଣି ହାତ କରି ଭଲ ଭାବରେ ତାକୁ ଚକଟି ନେବା, ଯାହାଫଳରେ ଆମର କାକରା ପିଠା ନରମ ବି ହୋଇଥାଏ। ଦେଖନ୍ତୁ, ଏଠି ଆମେ ଭଲ ଭାବରେ ସବୁ ଗୋଲ ଗୋଲ ଆକାରରେ ପ୍ରସ୍ତୁତ କରିବା। ତାପରେ ତାକୁ ଦେଖନ୍ତୁ, ଦୁଇ ହାତ ମଝିରେ ଏମିତି ରଖି ତାକୁ ହାଲକା ଅଳ୍ପ ଏମିତି, ମୁଁ ଯେମିତି ପ୍ରସ୍ତୁତ କରୁଛି ଆପଣମାନେ ସେମିତି ପ୍ରସ୍ତୁତ କରିବେ, ବେଶୀ ମୋଟା ନା ବା ବେଶୀ ପତଳା ନା। ଏମିତି ଦୁଇ ହାତ ମଝିରେ ରଖି ତାକୁ ଅଳ୍ପ ପତଳା ପତଳା କରି ପ୍ରଥମେ ଆମେ ସବୁକୁ ପ୍ରସ୍ତୁତ କରିନେବା। ମୁଁ ଦୁଇଟି ଦେଖିଦେଇଥିଲି। ଦେଖନ୍ତୁ, ଆମର ଏଠି ସବୁ ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, କଢ଼େଇ ଆମର ବସି ଦେଇଥିଲୁ। କଢ଼େଇ ଆମର ଗରମ ହେବା ପରେ ଏଥିରେ ଆମେ ଅଳ୍ପ ତେଲ ପକାଇବା। ତେଲ ଗରମ ହେବା ପରେ ଆମେ ଯେଉଁ ରେଡ଼ି କରି ରଖିଥିଲୁ କାକରା ପିଠା, ତାକୁ ତେଲରେ ଗୋଟେ ଗୋଟେ କରି ପକାଇ ପ୍ରସ୍ତୁତ କରିବା। ଦେଖନ୍ତୁ, ଏଠି ଆମେ ସବୁ ଦେଇଦେଇଛେ। କିଛି ସମୟ ଗଲା ପରେ ଦେଖନ୍ତୁ, ଅଳ୍ପ ଲାଲି ହୋଇ ଆସିଲାନି, ଆମେ ତାକୁ ଓଲଟେଇ ନେବା। ଦେଖନ୍ତୁ, ଦୁଇ ପଟ ଆମର ଏଠି ଲାଲି ହୋଇ ଆସିଛି। ଏବେ ହୋଇ ଆସିଲାନି, ଆମେ ତାକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। କି କିଛି ବି ଅଛି, ତାକୁ ଆମେ ଏମିତି ପ୍ରଥମେ ପ୍ରସ୍ତୁତ କରି ଆଣିବା। ଦେଖନ୍ତୁ, କିଛି ସମୟ ଗଲା ପରେ ତାକୁ ଆମେ ଓଲଟେଇ ନେବା। କେତେ ସୁନ୍ଦର ବି ଦେଖାଯାଉଛି। ଦେଖନ୍ତୁ, ଆମର ଏଠି ସବୁ ପିଠା ବି ଆମର ଫୁଲିକି କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ହୋଇ ଆସିଲାନି, ଆମେ ତାକୁ ଏବେ ବାହାର କରିନେବା। କେତେ କମ୍ ସମୟରେ ଦେଖନ୍ତୁ, ବିନା ପୁର ଦିଆ ସୁଜି କାକରା ପ୍ରସ୍ତୁତ ହୋଇଗଲା। ଘରେ ବନେଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଦେଖନ୍ତୁ, କେତେ ନରମ ବି ହୋଇଛି। ରହିଲି, ନମସ୍କାର।